ରାଜ୍ୟ ୱେବ ମିଡ଼ିଆ ସଂଘର ପ୍ରଥମ ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଛି। ତେବେ ବର୍ତ୍ତମାନର ଡିଜିଟାଲ ଯୁଗରେ ୱେବ ମିଡ଼ିଆ ଲୋକଙ୍କ ସ୍ୱର ହେଉ ବୋଲି କହିଛନ୍ତି ମନ୍ତ୍ରୀ ତୁଷାରକାନ୍ତି ବେହେରା। ତେବେ ରାଜ୍ୟ ୱେବ ମିଡ଼ିଆ ସଂଘର ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ପ୍ରଥମେ ପୁରୀ ଜିଲ୍ଲାର ଶ୍ରୀକ୍ଷେତ୍ର ଜଗନ୍ନାଥ ଧାମରୁ ଆରମ୍ଭ ହୋଇଥିଲା। କୋଣାର୍କସ୍ଥିତ ଭଗବତୀ ମହାବିଦ୍ୟାଳୟରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ସଂଘର କର୍ମକର୍ତ୍ତାମାନେ ଶ୍ରୀକ୍ଷେତ୍ରରେ ପହଞ୍ଚିବା ପରେ ପତିତ ପାବନ ଦର୍ଶନ କରିଥିଲେ ଓ ଏହାପରେ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଫୁଲ ଓ ଭୋଗଲାଗି କରିବା ପରେ ମଙ୍ଗଳ କାମନା ଆଶା କରି କୋଣାର୍କ ଅଭିମୁଖେ ବାହାରିଥିଲେ। ରାଜ୍ୟ ସଂଘର କର୍ମକର୍ତ୍ତାମାନେ କୋଣାର୍କରେ ପହଞ୍ଚିବା ପରେ ପୁରୀ ଜିଲ୍ଲାର ବିଭିନ୍ନ ବ୍ଲକରୁ ଆସିଥିବା ୱେବ ମିଡ଼ିଆ ସାମ୍ବାଦିକ ବନ୍ଧୁମାନେ ପ୍ରଥମେ ଫୁଲତୋଡ଼ା ଓ ଉତ୍ତରୀୟ ଦେଇ ସେମାନଙ୍କୁ ସ୍ୱାଗତ ଓ ସମ୍ବର୍ଦ୍ଧନା ଜଣାଇଥିଲେ। ଏହାପରେ ରାଜ୍ୟ ଓ ଜିଲ୍ଲା ସଂଘର କର୍ମକର୍ତ୍ତାମାନେ ରାଜ୍ୟ ଯୁବ ବ୍ୟାପାର ଓ କ୍ରୀଡ଼ା ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କୁ ଫୁଲତୋଡ଼ା ଦେଇ ବୈଠକକୁ ପାଛୋଟି ନେଇଥିଲେ। ରାଜ୍ୟ ସଭାପତି ପୂର୍ଣ୍ଣଚନ୍ଦ୍ର ଦାସଙ୍କ ସଭାପତିତ୍ୱରେ ଆୟୋଜିତ ଏହି ବୈଠକରେ ମନ୍ତ୍ରୀ ଶ୍ରୀ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାଜ୍ୟର ୱେବ ମିଡ଼ିଆ ସମ୍ମାନ, ସୁରକ୍ଷା ଓ ଅଧିକାର ପାଇଁ ଯେଭଳି ସମସ୍ୟା ରହିଛି, ସେହି ସମ୍ପର୍କରେ ମତ ପ୍ରକାଶ କରିବା ସହିତ ୱେବ ମିଡ଼ିଆ ସମ୍ପର୍କରେ ବହୁ ମୂଲ୍ୟବାନ ଉପାଦେୟ ତଥ୍ୟ ପ୍ରଦାନ କରିଥିଲେ ଏବଂ ୱେବ ମିଡ଼ିଆ ଲୋକଙ୍କ ବିଭିନ୍ନ ସମସ୍ୟାକୁ ଯେଉଁଭଳି ଭାବରେ ଲୋକଙ୍କ ସ୍ୱର ହେଉଛି, ସେ ନେଇ ମନ୍ତ୍ରୀ ଶ୍ରୀ ବେହେରା ପ୍ରକାଶ କରିଥିଲେ ଏବଂ ୱେବ ମିଡ଼ିଆମାନଙ୍କ ପାଇଁ ବିଭିନ୍ନ ଦାବିକୁ ନେଇ ରାଜ୍ୟ ସରକାରଙ୍କ ନିକଟରେ ଦୃଷ୍ଟି ଆକର୍ଷଣ କରିବେ ବୋଲି ମନ୍ତ୍ରୀ ଶ୍ରୀ ବେହେରା ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ୱେବ ମିଡ଼ିଆ ସଂଘର ସାଧାରଣ ସମ୍ପାଦିକା ବିଦ୍ୟୁତଲତା ମହାନ୍ତି, କୋଷାଧ୍ୟକ୍ଷ ସତାଜିତ ମହାପାତ୍ର, ଉପସଭାପତି ବଞ୍ଜିତ ମହାନ୍ତି, ସମ୍ପାଦକ ବିନାୟକ ବେହେରା ପ୍ରମୁଖ ଉପସ୍ଥିତ ରହି ରାଜ୍ୟ ୱେବ ମିଡ଼ିଆ ସଂଘର ଲକ୍ଷ୍ୟ ଓ ଭବିଷ୍ୟତ ସମ୍ପର୍କରେ ଆଲୋକପାତ କରିଥିଲେ। ଶେଷରେ ବରିଷ୍ଠ ଆଇନଜୀବୀ ପ୍ରତାପ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। କୋଷାଧ୍ୟକ୍ଷ ଶ୍ରୀ ମହାପାତ୍ର ସଭା ପରିଚାଳନାର ଦାୟିତ୍ୱରେ ଥିଲେ। ତେବେ ଜିଲ୍ଲା ସଂଘର କର୍ମକର୍ତ୍ତା ଚୟନ ନେଇ ଦ୍ୱିତୀୟ ପର୍ଯ୍ୟାୟ ବୈଠକ ଅପରାହ୍ନରେ ଅନୁଷ୍ଠିତ ହୋଇଥିଲା। ଏଥିରେ ପୁରୀ ସଦର, ବ୍ରହ୍ମଗିରି, କୃଷ୍ଣପ୍ରସାଦ, ସତ୍ୟବାଦୀ ଓ କଣାସ ଆଦି ଅଞ୍ଚଳର ୱେବ ମିଡ଼ିଆ ବନ୍ଧୁମାନେ ଆସିପାରିନଥିବାରୁ ଅସ୍ଥାୟୀ ଭାବେ ନୂତନ କର୍ମକର୍ତ୍ତାମାନଙ୍କ ନାମ ସର୍ବସମ୍ମତିକ୍ରମେ ଭୋଟ ଗ୍ରହଣ କରାଯାଇ ଘୋଷଣା କରାଯିବ। ତେବେ ସଭାପତି ଭାବେ ପ୍ରଦୀପ କୁମାର ଚାନ୍ଦ, ଉପସଭାପତି ଭାବେ ବସନ୍ତ କୁମାର ଦାସ, କୋଷାଧ୍ୟକ୍ଷ ଶିଶିର କୁମାର ସ୍ୱାଇଁ, ସମ୍ପାଦକ ଭାବେ ମାୟାଧର ମିଶ୍ର ଏବଂ ସହ ସମ୍ପାଦକ ସୌମ୍ୟରଞ୍ଜନ ମହାରଣା ଏବଂ ସଭ୍ୟ ଭାବେ ସନ୍ତୋଷ କୁମାର ଦାସ, ପ୍ରତାପ ମହାନ୍ତି, ବିଜୟ କୁମାର ବେହେରା ଓ ବିଶ୍ୱଜିତ ମିଶ୍ରଙ୍କୁ ଚୟନ କରାଯାଇଥିଲା। ଏହି ବୈଠକରେ ପୁରୀ ଜିଲ୍ଲାର ବିଭିନ୍ନ ବ୍ଲକରୁ 50ରୁ ଉର୍ଦ୍ଧ୍ୱ ୱେବ ମିଡ଼ିଆ ବନ୍ଧୁ ଉପସ୍ଥିତ ରହି ସେମାନଙ୍କ ସମସ୍ୟା ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ନୂତନ କର୍ମକର୍ତ୍ତାମାନେ ଜିଲ୍ଲାର ପୂର୍ଣ୍ଣାଙ୍ଗ ସଂଘ ବୈଠକ ନ ହେବା ପର୍ଯ୍ୟନ୍ତ ଅସ୍ଥାୟୀ ଭାବେ କାର୍ଯ୍ୟ କରିବେ। Bureau report, IPN Odia.